ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ରେସିପିଟିଏ, ଯାହାକି କଞ୍ଚା ଆମ୍ବ ଦେଇ ମସୁର ଡାଲି। ବାହାରେ ତ ଖରା ପ୍ରବଳ, ତେଣୁ ବାହାର ଜିନିଷ କିଛି ଖାଇବାକୁ ରୁଚୁନଥିବ। ସେଥିପାଇଁ ମୁଁ ଏଇ ଡାଲିଟି ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଖଟା ଖଟା ଲାଗିବ ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ତାହେଲେ ଚାଲନ୍ତୁ ଫଟାଫଟ ଏଇ ରେସିପିଟିକୁ ଦେଖିନେବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ଟି ଆଉ ସବସ୍କ୍ରାଇବ୍ କରିନେବେ ଫ୍ରେଣ୍ଡସ୍। ଆମ୍ବ ଦେଇ ମସୁର ଡାଲି ବନେଇବା ପାଇଁ ମୁଁ ଏଠି ଗୋଟିଏ ଆମ୍ବକୁ ନେଇଛି। ପ୍ରଥମେ ଆମ ଆମ୍ବର ଏଇ ଝେଣ୍ଟିକୁ କାଟି ନେବା। ଆଉ ଗୋଟିଏ ଚଞ୍ଚା ସାହାଯ୍ୟରେ ଆମ୍ବର ଏଇ ଚୋପା ଗୁଡ଼ିକୁ ଚାଞ୍ଚି ନେବା। ଦେଖନ୍ତୁ, ଏଇଭଳି ଚଞ୍ଛାରେ ଚାଞ୍ଚି ନେଲେ ଆମ୍ବର ଚୋପା ଗୁଡ଼ିକ ଭଲ ଭାବରେ ଛାଡ଼ିଯିବ। ଦେଖନ୍ତୁ, ଭିଡ଼ିଓରେ ମୁଁ ଯେମିତି ଚାଞ୍ଚୁଛି ଆପଣମାନେ ସେମିତି ଚାଞ୍ଚି ନେବେ। ଦେଖନ୍ତୁ, ଆମ୍ବ ତ ଏବେ ପାକଳ ହୋଇଗଲାଣି, ତାର ଟାଙ୍କୁ ହୋଇଗଲାଣି। ତେଣୁ ଆମ୍ବକୁ ଆମେ ଏହିପରି ଗୋଟେ ପାଖ କାଟି ନେବା। ଟାଙ୍କୁଆଟିକୁ ସାଇଡ଼୍ କରି ରଖିନେବା, ପରେ ଆପଣମାନେ ଛେଚି କରି ଖାଇପାରିବେ। ଦେଖନ୍ତୁ, ଏଇ ଦୁଇ ଫାଳରୁ ଆମେ ଚାରି ଚିରିଡ଼ା କରି ଲମ୍ବା ଲମ୍ବା କାଟି ନେବା। ଦେଖନ୍ତୁ, ମୁଁ ଯେମିତି କାଟୁଛି ଏଠି ଲମ୍ବା ଲମ୍ବା, ଆପଣମାନେ ସେମିତି କାଟିବେ, ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି କାଟିନେଲି। ଏବେ ଆମେ କ'ଣ କରିବା ନା, ଏହିପରି ଲମ୍ବା ଲମ୍ବା କରି 4 ପିସ୍ ରଖିନେବା, ଆଉ ବାକି ତାକୁ ଛୋଟ ଛୋଟ କରି କାଟି ନେବା। ଏହିପରି ପକାଇଲେ ଡାଲିଟିରେ ଘୋଳିଯିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ଆମର ଆମ୍ବ କଟାଟି ହୋଇଗଲା। ଏବେ ଚାଲନ୍ତୁ ଡାଲି ପାଇଁ ପ୍ରସ୍ତୁତ କରିବା। ଡାଲିକୁ ଧୋଇ ନେବା। ଦେଖନ୍ତୁ, ଡାଲିକୁ ଏଇଭଳି ମାପି କରି ନେବେ। ମୁଁ ଏଠି ଅଧ ଗିନା ଡାଲିକୁ ନେଇଛି। ଏବେ ଆମେ ତାକୁ ଭଲ ଭାବରେ ଧୋଇ ନେବା 2ରୁ 3 4 ଥର କରି। ଦେଖନ୍ତୁ, ମୁଁ ଏଠି ଡାଲିକୁ ଧୋଇ ନେଇଛି। ଏବେ ଆମେ ପ୍ରେସର କୁକରରେ ଡାଲିକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଅଧା ଗିନା ଡାଲିକୁ ନେଇଥିଲି, ସେଇ ଗିନାରେ ଏଠି ଆମେ 2 ଗିନା ପାଣିକୁ ଦେବା, ଯାହାଦ୍ୱାରା ଡାଲିଟି ଆମର ପରଫେକ୍ଟ ଭାବରେ ହୋଇବ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏବେ ଆମେ ଘୋଡ଼ଣୀ ଦେଇ ତାକୁ ଗ୍ୟାସରେ ବସାଇ ନେବା। ମସୁର ଡାଲିଟି ଆମର ସିଝିବା ପାଇଁ 2ରୁ 3ଟି ସିଟି ଆସିବା ଯାଏ ବସାଇ ନେବେ। ଦେଖନ୍ତୁ, ଡାଲିର ଆମର 2ରୁ 3ଟି ସିଟି ଆସିଗଲାଣି। ତାକୁ ଏବେ ଆମେ ଓହ୍ଲାଇ ଦେବା। ଆଉ ତା ପ୍ରେସର ରିଲିଜ୍ ହେବା ପାଇଁ ଆମେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ଆମ୍ବଟିକୁ ଭାଜି ନେବା। ସେଥିପାଇଁ ମୁଁ ଏଠି ଗୋଟିଏ କଡ଼ାଇକୁ ନେଇଛି। କଡ଼େଇଟି ଆମର ଗରମ ହୋଇଗଲା ପରେ ସେଥିରେ ଆମେ 2 ଚାମଚ ସୋରିଷ ତେଲକୁ ଦେବା। ତେଲ ଆମର ଟିକେ ଗରମ ହୋଇଗଲା ପରେ 3ଟା କଞ୍ଚା ଲଙ୍କାକୁ ଟିକେ ଚିରି କରି ଫୁଟାଇ ନେବା। ଆପଣମାନେ ଯଦି ରାଗ ନ ଖାଉଥିବେ, ଲଙ୍କାଟିକୁ ସ୍କିପ୍ କରିପାରିବେ। ଏବେ ସେଥିରେ ଆମେ ପଞ୍ଚ ଫୁଟଣ ଚାମଚ ଫୁଟାଇ ନେବା। ଏବେ ସେଥିରେ ଆମେ କାଟି ରଖିଥିବା ଗୋଟିଏ ପିଆଜକୁ ଦେଇଦେବା। ପିଆଜକୁ ଟିକେ ଏଠି ଭଲ ଭାବରେ ଭାଜି ନେବା। ପିଆଜ ଆମର ଟିକେ କଲର୍ ଚେଞ୍ଜ ହୋଇଗଲା ପରେ ଏବେ ସେଥିରେ ଆମେ କିଛି ଭେରସୁଙ୍ଗା ପତ୍ରକୁ ଦେଇଦେବା ଆଉ ଭଲ ଭାବରେ ଟିକେ ଭାଜି ନେବା। ଭେରସୁଙ୍ଗା ପତ୍ରଟି ଆମର ଭାଜି ହୋଇଗଲା ପରେ ଆମେ ଟୁକୁଡ଼ା କରି ରଖିଥିବା ଆମ୍ବକୁ ଦେଇ ଭାଜିବା। ଆମ୍ବ ଆମର ଟିକେ ଭାଜି ହୋଇଗଲା ପରେ ଆମେ କାଟି ରଖିଥିବା ଲମ୍ବା ଲମ୍ବା ଆମ୍ବକୁ ଦେଇଦେବା, କାରଣ ଟୁକୁଡ଼ା ଗୁଡ଼ିକ ଆମ୍ବ ଆମେ ଆଗ ଭାଜିଲେ ଭଲ ଭାବରେ ଟିକେ ଘୋଳିଯିବ ତ, ସେଇଥିପାଇଁ ଆମେ ଆଗ ଭାଜି ନେଲେ।
ଆମ୍ବ ଟିକେ ଭାଜି ହୋଇଗଲା ପରେ ଆମେ ସେଥିରେ ଟିକେ ଲୁଣକୁ ଦେଇଦେବା। ଆଗରୁ ଆମେ ଡାଲିରେ ଯେହେତୁ ଲୁଣ ଦେଇଥିଲେ, ଏବେ ଟିକେ ଲୁଣ ଦେବା ଦେଖିକରି। ଆଉ ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଭାଜି ନେବା। ସବୁ ଭାଜି ହୋଇଗଲା ପରେ ଆମେ ରଖିଥିବା ଡାଲିକୁ ଦେଇ ଫୁଟେଇ ଦେବା। ଆଉ ଡାଲିଟି ଆମର ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଡାଲିଟି ଆମର କେତେ ସୁନ୍ଦର ଦେଖାଯାଉଛି ଆଉ ଆମ୍ବ ଗୁଡ଼ିକ ମଧ୍ୟ 50% ସିଝି ଯାଇଛି। ଘରେ ଥରେ ଏମିତି ବନେଇ ଖାଆନ୍ତୁ। ଏହା ଗରମ ଭାତ ସହ ଖାଇବାକୁ ବହୁତ ସୁନ୍ଦର ଲାଗିବ, ଟେଷ୍ଟ ଲାଗିବ। ଏବେ ଆମେ ତାକୁ ଗୋଟିଏ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଡାଲିଟି ଆମର ପ୍ରସ୍ତୁତ ହୋଇଗଲା। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ଟିଏ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ରେସିପିରେ। ତାହେଲେ ରହୁଛି, ବାଏ।